ପାରୁଥିବେ, ପୁରା ହାତ ଥରିଲାଣି। ଦେଖିବା। ହଁ, ଯାଉ ଯାଉ, ଚା ପିଇବ ଲୋ ବାପ।
ଏବେ ଠିକ ହେଇକି।
ନ ଦେଖିକି ତା ଭିତରେ ଅଛି କି ନ ଅଛି ନ ଦିନ।
ଚା ଅଛି ନା ଏବେ? ତା ଦେଖ ନା, ଚା ଅଛି ନା?
କଣ?
ଗରମ ହଉଛି, ଗରମ ଅଛି ଚା। ଗରମ।
ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ ଟିକେ।
ହଁ, କରିଦେ।
ନାଇଁ, ଫୁଙ୍କି ଦେ।
ବାବା, ବାବା, ଚା ପିଇଗଲେ। ଆହା, ଉଫ୍। ନାଇଁ, ଫୁଙ୍କି ଦଉଛି। ନାଇଁ ନାଇଁ ନାଇଁ, ମାରିବ ତମକୁ।
ନେବି।
ନାଇଁ ବାବା, ନାଇଁ ବାବା, ନାଇଁ।
ଅଛି ଅଛି, ପି।
ନାଇଁ ବାବା।
ଫୁଙ୍କି ଦେ, ଫୁଙ୍କି ଦେ।
ନାଇଁ।
ଫୁଙ୍କି ଦେ।
ଚାରେ ନାଇଁ ବେ, କେ ଧରୁଛି ଅନ।
ଫୁଙ୍କି ଦେ, ଫୁଙ୍କି ଦେ। ଓ, ସବୁ ଗଲା।
ଆଉ ରହିବନି କିଛି ଚା ତା ଦେହରେ, ସଫା ହେଇନି।
ଫୁଙ୍କି ଦେ, ଫୁଙ୍କି ଦେ।
ହାତଟା ରହିଦ ବାହାର ନା, ଭିତରେ ଅଛି ତ। ମୁଡ଼ି ଦେ ଟିକେ ହାତଟା, କାମୁଡ଼ି।
ନେ ପି, ଏମିତି ଏମିତି ପି।
ହୁଁ, ଏଥିରେ ପିଇବ।
ଫୁଙ୍କି ଦେଲୁ ଟିକେ, ଫୁଙ୍କି ଦେ, ଫୁଙ୍କି ଦେ।
ଆଉ ଫୁଙ୍କି ଦିଅ। ନାଇଁ, ଫୁଙ୍କି ଦଉଛି। ତୁ ଟିକେ ଦେଖେଦେ, ତୁ ଟିକେ ଦେଖେଦେ।
ଏଇ ବାବା, ଚା।
ନେ ନେ, ପି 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 ପି, ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ।
ଜିଭ ମାରି ତାକୁ ଟିକେ ଦେ ସେଇଟା, ଖାଲି ଚାଟି, ଖାଲି ଠୁପେ ଦେ।
ଟିକେ ଟିକେ।
ନିଅ ନିଅ ଚା।
ହଁ, ବାସ୍, ପିଇ ଦିଅ। ହୁଁ, ଆଉ ଫୁଙ୍କି ଦିଅ, ଫୁଙ୍କି ଦିଅ। ଏ ଇସ୍। ଫୁଙ୍କି ଦେ। ଗରମ ଅଛି ନା?
ନା।
ଆଉ ଫୁଙ୍କି ଦିଅ, ଫୁଙ୍କି ଦିଅ, ଫୁଙ୍କି ଦିଅ। ହଁ, ପିଇ ଦିଅ। ହଁ।
ଜାଣିପାରିଲା।
ଏଇଥର ଗଲା। ଚା ପିଇଲ ନା ବାପା? ହଁ, ଚା ମିଳି ହବ।
ଚା ସେଠି ବାହାରିଛି ନା?
ବାବା, ଆଉ ନାହିଁ, ହାତ ପୁରେଇ ଖାଉଛି।
ଏ ମା।
ଚାଟି ଦଉଛି, ଲାଗିଯା ଟିକେ ଟିକେ।
ନହୁଣି ଖାଇଲା ବେଳେ।
ଚାଟୁଛି ପୁରା। ମାର ତ ଜେରକ୍ସ କପି ହେଇଗଲାଣି। ମା ସେଟା ଚା ମିଳି, ସେ ଚା ମିଳି ପୁଣି ପିଉଛି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଦେଖିପାରୁଥିବେ, ଝଗଡ଼ା ଲାଗିଛନ୍ତି ଶାଶୁ ବୋହୂ। ହଁ।
ସବୁ କର, ସବୁ କର, ଆଜି ସବୁ କର, ତାକୁ ଧରି କର, ସବୁ କର, ତାକୁ ଧରି ସବୁ କରିବ।
ଖାଲି ଖାଇ ଦଉଛନ୍ତି ନା?
ଖାଆନ୍ତୁ।
ଏ ଶୁଣୁନ, ଏଠି ତମେ ପଳେଇଲଣି କି? ତମେ ଏଠିକି ଆସ, ତମେ କେଠି ପଳେଇଛ? ଭାଉଜ ସେପଟୁ ମୁହଁ ବୁଲେଇ ତମେ ଠିକ ଠିକ ଶୁଣୁଛନ୍ତି।
କହୁନ ବଡ ହବ ଖାଇବ।
କରିବାର ଯୋଗ୍ୟତା ନାହିଁ, ଖାଇବାକୁ ନ ଜାଣିଛ।
ପଳେଇଲେ।
ସେ କହୁଛନ୍ତି ଲିଚୁ କୋଳି ଦେଖିବାକୁ ହେଲା।
ଲିଚୁ କୋଳି, ହଁ, ପାଟିରେ ପକେଇବ, ଅଣ୍ଟାରେ ତୁଳିକି ଆଣି ଖାଇବ।
ଏଇନେ ଧରି ଆଣି ତୋଳିକି ରଖିବା, ଗୋଟେ ଗୋଟେ ଖାଇବା।
ବେହିଆ ଲୋକ ଥାନ୍ତେ ବେହିଆ, ଇଏ ଦିଟା ହଉଛନ୍ତି ପରମ ବେହିଆ ଲୋକ।
ଆମ୍ବ କଣ ତ ଧରି ନାହିଁ।
ଆମ୍ବ ପୁରା।
ସବୁ ଖାଇଗଲା ନା ବଉଳ ଗୁଡାକ ଚୋବେଇ।
ହଁ।
ମରିଥିଲେ ସେଇଟା ତମର ଜନ୍ମ କରୁଥିଲେ ତମ ମା।
ତମେ ଜନ୍ମ କରିଥିଲ ବା?
ଆମେ ଜନ୍ମ କରୁଥିଲେ, ଆମ ଜାତୀୟ ଛୁଆ ଜନ୍ମ କରୁଥିଲେ।
ଜନ୍ମ କରିନା।
ବହୁତ ଜାତୀୟ ଛୁଆ, ଅଜାତୀୟ ଛୁଆ ଜନ୍ମ କରୁଥିଲେ। ଆଉ ମୋ ଛୁଆ ଭଲ ନୁହେଁ ନା?
ଭାରି ଭଲ।
ଲାଗିଛି ମାନେ ଦୌଡ଼ି।
ଦୌଡ଼ି ଖାଇଲ, ଠିକ କହିଛ ବାବା।
ହେଲେ ତମ ଛୁଆ ନା ଆଉ ତମେ ଆମ ଜନ୍ମ କରିଛ।
ଆଚ୍ଛା, ନା ଜନ୍ମ କର ନା, ତମକୁ ପାଇ ଆଣିଛ।
ହଁ, ସେ ଦେଖିଲେ, ଆଜି ଠିକ କଥା କହିଲେ ନା, ଆଜି ପାଇ ଆଣିଛନ୍ତି।
ଭାଉଜ ଖାଲି ଟିକେ ଟିକେ ମଝିରେ ମଝିରେ ପେଜ ମାରିଦେବେ।
ସେଇ ଦର ପୁଡାକା।
ମା ଜାଣିଛ ତ କାଇଁ
କୁଲାର ନେଇବାକୁ ନାହିଁ ନା କୁଲାର ପକେଇ ବୁଝା।
ହଁ।
ତମେ ନିଜେ ନିଜକୁ କହୁଛ।
ହଁ ନା।
ବାବା ଏଠି ଥିଲେ କଣଟା କହିଥାନ୍ତେ?
ହଁ।
ଆଉଥରେ କହୁନ, ଆଉଥରେ କହୁନ, ମୁଁ କହିବି, ଆଉଥରେ କହୁନ।
ପଡ ପଡ ବେଇଜ୍ଜତି କରିଦେବା।
ଏତେ ପୁଜ ପୁଜ ନା।
ପଡ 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 କରିକି କଣ ଭାଜିବ? କୁଲାରେ ପଡେ କଣ? କୁଲାରେ ପକେଇ ଭୁଜା ଭାଜ ନା କଣ କହିବ?
କିସ କୁହନ୍ତି କିଏ ଜାଣେ।
ଆଉଥରେ କହୁନ, ପଡ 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 ବାବା କହିବେ।
ସକାଳୁ ସକାଳୁ ଗାଳି। ଆଉ ଦେଖିବାର ତ ସକାଳୁ ସକାଳୁ କେତେ ବଢ଼ିଆ ପାଗ କରିଛି। କାଲି ଯୋଉ ବର୍ଷା ହଉଥିଲା, ଆଜି ବଢ଼ିଆ ପାଗ କରିଛି।
ଆଉ ଦେଖିପାରୁଥିବେ, ଜେଜେ ଆମର ସକାଳୁ ସକାଳୁ ବସି ଯାଇଛନ୍ତି ଆଳୁ ମାଳୁ କାଟିବାରେ। ଜେଜେମାଲୁ, ଜେଜେମା, ଗାଧେଇଲୁ ନାଲ? ଗାଧେଇ ସାରିଲୁ ନାଲ? ତୁ ଶୀତରେ ଗାଧେଇ ସାରିଲୁଣି? ହେଁ, ହଁ ନାଲୋ, ପୂଜା କରିସାରିଲୁ ନା?
ହଁ, ପୂଜା କରିକି ଖାଇକି।
କିସଲ?
ପଖାଳ ଗଣ୍ଡେ ଖାଇକି।
ହେଲେ ବାପ, ମୁଁ ଏ ଦାନ୍ତ ଖସି ଜେଜେମା ତାର ଖାଇ ପିଇକି ସାରିଲାଣି। ଜେଜେମାଲୁ, ତ ଶୀତ ନାଗୁନି? ହେଁ ଜେଜେ, ବଡି ପୁରା ଗରମ ବଡି।
ନା, ଗାଧେଇ ଯାଇନି, ଶୀତ।
ହଁ ନାଲ ଜେଜେମା, ଏ ଗୋଟେ କଥା କହୁଥିଲି, ତୁ ଶୁଣିବୁ ନା?
କିସ କଥା?
ଏ କହୁଥିନି, ଆଜି ବାରଟା ଟିକେ ଭଲ ଅଛି ତ, ଟିକେ ଚୁଟି ଟିକେ ଦେଇଥାନ୍ତୁ, ଆଉ ଦବୁ ନା?
ନା ନା, ମୁଁ ଚୁଟି ଫୁଟି ଦେବିନି, ମୋ ଚୁଟି ସବୁ ଖସିଗଲାଣି।
ହ୍ୟାଲୋ, ସେଇ କଥା ତ ସବୁବେଳେ କହୁଛୁ ତୁ। ମୋତେ ତୋ ଇଚ୍ଛାରେ ଗୋଟେ ଦେ ଚୁଟି ଥରେ।
ନା ନା, ମୁଁ ଦେବିନି ଚୁଟି।
ତୁ ଥରେ ତୋ ଇଚ୍ଛାରେ ଦେଇଦେ, ମୁଁ ତତେ ମାଗିବିନି।
କି ତତେ କାଇଁ ମୁଁ ଚୁଟି ଦେବିନି? ନେଇକି ଇଲାଜ ମିଲାଜ କରି ଚୁଟି।
ହେଲେ ତୋ ଦେହରେ କିସ ଅଛି ମୁଁ ତୋତେ ଇଲାଜ କରିମି? ହେଁ, ତୁ ତ ବୁଢ଼ୀଟା, ତୋତେ ଇଲାଜ କରିମି ମୋର କିସ ପାଇମି? ତୋ ଚୁଟିର ପା କାମ ହବ, ଲୋକଙ୍କର କାମ ହବ, ବୁଝିପାରୁନ କଥାଟା? ହଁ, ଦବୁ ନା?
ନା ନା, ମୁଁ
ଦଉନଲ, ଦିନ ଥରେ ଦେ, ଏଇଠି ଏଇଠି।
ନା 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 ନା, ମୋ ଚୁଟି ଏବେ ଖସିଗଲାଣି, ମୋ ଚୁଟି ସବୁ।
ଟିକେ ଦେଲ।
ନା ନା, ମୋ ଟିକେ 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 କରିକିରି ମୋ ଚୁଟି ନେଇକିରି କେତେ ଚୁଟି ଥିଲା।
ଆରେ, ତୋ ଚୁଟି ନେଇ କେତେ କାମ ହଉ ଜାଣିଛୁ ନା?
ସବୁ ଖସିଗଲା।
ହେଲେ ଜେଜେମା, ତୁ ଚୁଟି ନେଇ କେତେ କାମ ହଉ ଜାଣିଛୁ ନା?
କରୁଛୁ କାମ ତୋର, ଚଳୁଛୁ।
ହଁ, ସେ ତ କୋଉ ଦେ ଚୁଟି ଟିକେ ଜେଜେମା।
ନା।
ଦେଲ। ଜେଜେମା ସବୁ ଦେଇଦେବ, କିନ୍ତୁ ଚୁଟି ଦବନି କେବେ ହେଲେ। ଜେଜେମା, ଠିକ ନା? ହଁ, ମୁଁ କେତେ ନେଇଯିବି ଚୁଟି କରି, କାଟିକି ନେଇଯିବି ସେ ଚୁଟି ସବୁ, ଜାଣିଲୁ ନା? ହଁ। ତ ଫ୍ରେଣ୍ଡ, ଏବେ ଟିକେ ଯିବି ମାର୍କେଟ, ଆକ୍ଚୁଆଲି ମଟନ୍ ଆଣିବା ପାଇଁ, କାହିଁକିନା ଆଜି ଟିକେ ଘରେ ହେବ ମଟନ୍। ତ ଚାଲନ୍ତୁ ଯିବା ମାର୍କେଟ। ଦିଅନ୍ତୁ 2 କିଲୋ।
2 କେଜି।
ତ ଫାଇନାଲି ମଟନ୍ ନେଇନେଲୁ, ତ ଏବେ ବାହାରିବୁ ଘରକୁ। ଫାଇନାଲି ଆସିକି ପହଞ୍ଚିଲି ଘର। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ମା ତାର ସାଙ୍ଗେ ଲାଗିଯାଇଛି ଗଛରେ ସାର ଦେବାରେ, ମାନେ ଦିନ ରାତି ସେ ଗାଈ ସେ ଗଛ ପତ୍ର ପଛରେ ଲାଗିଲା। ସରିଗଲା ନା? ଆଜି ଗୋଟେ ଦିନ ପା ଲାଗିଯିବ ମା ଗଛ ସବୁ ଯେତିକି ଗଛ ସାର ଦେଇଦେ।
ସେ ବାଣ ଗଛ ମଲା ଫେର ଏ ଗଛ ହେଇଯିବ।
ହୁଁ, କାହିଁକିନା ସେ ଗଛଟା ଧୀରେ ଧୀରେ ମରି ଆସିଲାଣି, ତ ସିଏ ମରତେ ମରତେ ପୁଣି ଏଗୁଡ଼ା ବାହାରି ପଡ଼ିବ। ଦେଖିଛ ନା କେତେ ଲଗିଏ ଦେଖ। ତୁମାର ବୁଦ୍ଧି ମାନେ ପଖତ ବୁଦ୍ଧି ମୋ ମାର। ମୁଁ ସବୁ ଆଗୁତୁରା ପ୍ଲାନିଂ କରି ରଖିଛି, କହିଲା ଗୋଟେ ମରିବ ମାନେ ଆଉ ଗୋଟେ ଫଳ ବାହାରିବ। ଆଉ ଦେଖିଛ ବାଇଗଣ କେମିତି ଧରିଛି ନା ଗଛର? ଦେଖ କେତେ ବାଇଗଣ ହେଇଛି ଗୋଟେ ଗଛରେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10, 20 ଟଙ୍କା ବାହାରିଛି।
ବାଇଗଣ 3 କିଲୋ ବିକି ଦେଇଥିଲି।
ହଁ, ଦେଖିଛ, ଆ ଭିତରେ ମା ବାଇଗଣ ବିକ୍ରି କରିଦେଲାଣି।
ଧନିଆ ପତ୍ର ବାଇଗଣ ବିକି ଦେଲି 100 ଟଙ୍କା।
ଆଉ ଦେଖ, ଧଣିଆ ପତ୍ର ଦେଖ, କେଡ଼େ ବଡ଼ ବଡ଼ ହେଲାଣି ଗଛ ଗୁଡ଼ା, ଦେଖିଛ? ସେଟା କି ଶାଗ ଲୋ?
ସେଟା ମେଥି ଶାଗ।
ଓହୋ।
କାଲିକି ବିକି ଦେଲି।
ହଁ।
କାଲିକି ତୋଳିଦେଲି 3-4 କିଲୋ।
ଆଉ ଦେଖ, ଏ କୋବି ଗଛ କେଡ଼େ କେଡ଼େ ହେଇଗଲାଣି ଦେଖିଛ?
ସାର ଦଉଛି ଜାଣିଛୁ ନା ଗଛରେ।
ଏଇଟା ଫୁଲକୋବି ନା ବନ୍ଧାକୋବି ଲୋ?
ଫୁଲକୋବି।
ହଁ।
ମୁଁ କରି ଚିଲି କରି ଖାଇବି।
ଦେଖ, ଫୁଲକୋବି କେତେ ଗୁଡ଼ା ଲଗେଇ ଦେଇଛ, ଲାଇନ୍ ଲଗେଇ ଲଗେଇଛି।
ଫୁଲ ଲଗେଇଛି, ବନ୍ଧା ଲଗେଇଛି।
ମା ସବୁ ରଙ୍ଗ ଲଗେଇ ଦେଇଛି, ଆଉ ଲଙ୍କା ସବୁ ଲାଗି ଦେଇଛି ନା?
ସାର ଦେଇଛି, ଖାଲି ହବ। ବିମ୍ ଗଛରେ ଫୁଲ ଆଇଲାଣି, ବିନ୍ସ ଗଛରେ ବିମ୍ ଲାଗିଲାଣି।
ସବୁ ରଙ୍ଗ ଲଗେଇ ଦେଇଛି, ଆଉ କିଣି ତ ପଡ଼ିବନି କିଛି ଆମ ପନିପରିବା।
ଯେତିକି ପଇସା ଖାଉଛୁ ପରିବା ପଇସା ଦେଇଦେବୁ।
ହଁ, ତୁ ଯେତିକି ପଇସା ମୁଁ ତୋତେ ଆଣି ଦଉଛି ଜିନିଷ ପାତି, ସେ ପଇସା ମୋତେ ଦେଇଦେ, ମୁଁ ମନେ ନା ସବୁ ପଇସା ଦେଇଦେବି, ଜାଣିଲୁ ନା? ଦେ।
ତୁ ଦଉନା, ତୁ ଖାଇତେ ଦେବା କଥା ନା, ପୁଅ ହେଇଛୁ।
ତୁ ଦଉନୁ, ତୁ ଲଗେଇଛୁ, ଦବୁନି ଖାଇଦେ, କିଏ ଖାଇଦବ?
ମୁଁ କରିଛି, ବେଳ ଦେମି ଆଉ ବିକିବି।
କି ଲୋକ କହୁଛି ବିକିମି।
ବିକିମି ଆଉ ପଇସା ଖର୍ଚ୍ଚ କରିଛି।
ଆଉ ବିଲାତି ଗଛ କେଡ଼େ କେଡ଼େ ଦେଖ ହେଇଗଲାଣି, ଦେଇଛ? ଆଉ 2 ଦିନ ପରେ ବିଲାତି ହବ, ଫୁଲ ଆସିଯାଇଛି, ହବ ଆଉ 2 ଦିନ ପରେ।
ସକାଳୁ ଖଟୁଛି ମୁଁ ଜାଣିପାରୁଛୁ ନା?
ଉଫ୍,
ନ ଖାଇ ନ ପିଇ ଖଟୁଛି, ଚା ପାଣି ଟିକେ ପିଇକି।
ଆଉ କେତେ କଟୁଛି ଦିନ ରାତି, କିନ୍ତୁ ଖଟୁଛି ମୋ ବାପ। ଜେଜେମା, ତିଆରି କରିଥିଲୁ ନାଲ? ହେଲେ ସେଇ ଯୋଉ ସେଦିନ ଯୋଉ ଘାସ ଆଣିଥିଲୁ, ସେଇ ଘାସ ନାଲ ରଖିଥିଲୁ? ସେଇ ଏବେ ଭାଙ୍ଗୁଛି ନା ଘାସ ଗୁଡ଼ା?
ହଁ, ଭାଙ୍ଗିବି।
ତ ଏଇ ଡଲା ମତେ ବଢ଼ିଆ ଦେଖାଯାଉଥିଲେ ଜଣେ ଡଲାଟା ସେ ଜାଣିଲୁ, ଏଟା ତ ବଢ଼ିଆ ହେଇଥିଲା ହେଲେ, ସତରେ ବଢ଼ିଆ ଦେଖାଯାଉଛି।
ଆଉ ଦେଖ କେତେ ସୁନ୍ଦର ଭାବରେ ଦେଖ ଜେଜେମା ଦେଖ ଡଲା କରିଛି, ଦେଖିଛ?
ଠାକୁର ପାଇଁକି କରିଛି ମୁଁ ଶୀତଳା।
ତୁ ମତେ ଯାହା କରେ ଡଲାର ତୁ ମୁଁ ଠାକୁର ତୋର
ଶୀତଳା ମା ପାଇଁ କରିଛି ମୁଁ। ଦୁଇଟା ଡଲା କରିବି, ଗୋଟେ କରିବି ତାର, ଗୋଟେ କରିବି ଆର।
ହଁ।
ଆଉ ଗୋଟେ କରିବି ଆର ଗୋଟେ।
ଯାହା ହଉ।
ନାଇଁ ପରା, ଜୁଣ ନାହିଁ ନା ଗୋଟେ କଥା।
ଏଇଟା ଜୁଣ ତିଆରି ହେଉଛି। ଆଉ ଦେଖ ସେ ଘାସକୁ ଦେଖ, ତାକୁ କେଉଁଭଳିଆ ଦେଖ କରୁଛି, ଦେଖିଛ? ବଢ଼ିଆ କଲେ ଜେଜେମା ଡଲାଟା।
ହୁଁ, ସେ ଜୁଣ ଗୁଡ଼ା ଅଛି, ଗୁରୁ ଖୋଇଦେଲା ଆଉ ପଛରେ ଯାଇ ତାର ଆଣିଥିନି, ବାବା ଦବୁନି।
ହଁ।
ହୁଁ।
ବଢ଼ିଆ ଦେଖାଯାଉଛି।
ଏଇ ଆଉ ସେତିକି ଅଛି ନା, ଆଉ ଏଇଥିରୁ ଗୋଟେ ଦେଖିବା ବୁଣିକି ଗୋଟେ କରିଦେବି ଆଉ ନହେଲେ।
ସେଟା ହେଇଛି, ଆଉ କରିବୁନି ସେଟା?
ହଁ, ନା, ଏଇଟା ଆଉ କରିବିନି। ଏଇ ଗୋଟେ ଏତେ ବାଟ ଗୋଟେ ଦୂର ନେବି।
ଓହୋ, ତାହେଲେ ହେଲା, ହେଇଗଲା।
ତାକୁ ବୁଣିତେ ହବ, ତାକୁ ପାଣି ଛିଞ୍ଚିକି ବୁଣିତେ ହବ।
ଦେଖିଆ। ବାহ, କମାଲ କରିଦେଇଛି ଜେଜେମା ତମେ।
ଆଉ ଓଜନ ହେଇଛି କେତେ?
ହଁ ଲୋ, ବହୁତ ଓଜନ ହେଇଛି ଲୋ।
କେତେ ଦିନ ସାଥେ ରଖିନେ ଢେର ଦିନ ଯିବ।
ହଁ, ନା, ବଢ଼ିଆ ଦେଖାଯାଉଛି କାକେ। ଆଉ ତମ ପାଇଁ ଜେଜେମା ଗୋଟେ ତିଆରି କଲାଣି, ଦେଇଛ ନା?
ଆଉ ଗୋଟେ ତୈରି କରିଦେଲେ ନା।
ହେଲା, ହଉ, ମତେ ଗୋଟେ ଦେଇଦେବୁ ଜାଣିଲୁ ନା? 50 ଟଙ୍କା ଦେବି। 50 ଟଙ୍କା ଦେବି ନା କିସ କହୁଛୁ?
50 ଟଙ୍କା, ଚାରିଟା ମଜୁରୀ ଗଲାଣି।
ଏ ମଜୁରୀ ପଇସା ନବ 4
ଆଉ ଚାରିଟା ମଜୁରୀ।
2000 ଟଙ୍କା ନବୁ ନା କିସ କହୁଛୁ?
ନା, ତାନେ ବୁଣିଥିନେ ଗୋଟେ ଦେଇ ଦେଇଥାନ୍ତେ। ଆଉ ସେ ତ ଦେଖୁଛୁ ଜୁଣ ନାହିଁ, ଜୁଣ ନାହିଁ। ଆଉ ଗୋଟେ ବୁଣିଦେନେ ତାର, ଆଉ ଗୋଟେ
ଶିଖିଲୁ କିଲୋ ଜେଜେମାଟା ସବୁ?
ମୁଁ ଶିଖିଛି।
ହଁ।
ମୋ ବାପ ଘର କତିରୁ ମୁଁ ପୁରା କାଇଁସର ବୁଣେ ଡଲା, କାଇଁସର ବୁଣେ, ଧାନର ବୁଣେ କୁଆ।
ହଁ।
ଆଉ ଧାନର ବୁଣେ ପେଣ୍ଡା।
ସବୁ ରଙ୍ଗ ଶିଖି ଜେଜେମା ଆମର। ଜେଜେମା ପୁରା ଏକ୍ସପିରିଏନ୍ସ ଲୋକ।
ଆଉ ମୋର ପଟିଆ କଦରୁ, ମଟିଆ କଦରୁ, ଫୁଲ ପକା ପଟିଆ।
ସବୁ ରଙ୍ଗ।
ସବୁ ରଙ୍ଗ।
ମତେ କରିବ କରିବ। କେତେ କଷ୍ଟରେ ଦେଖ ପୁଣି ଗୋଟେ ଗୋଟେ।
ବହୁତ କଷ୍ଟ।
ଆଉ ଟାଇମ୍
ଏବେ ନାନି ଚାରିଟା ମଜୁରୀ ଗଲାଣି।
ଆଉ
ଇଏ ଡଲା ବୁଣା ମଜୁରୀ କିଏ ଦେବ? କେହି ଦେବେ? କେହି ଦେବେ? କେବଳ ଏ ଗୋଟେ କେତେ ସୁନ୍ଦର ଦୃଷ୍ଟି ଦେଇନ।
ହଁ ବା, ବଢ଼ିଆ ଦେଖାଯାଉଛି ବା। ମତେ କରିବ ତୁ।
ଆଉ ଅନ୍ୟ ରକମ ରଙ୍ଗ ହେଇଥିଲେ ଭଲ ଲାଗିଥାନ୍ତା।
ଭଲ ଲାଗିଥାନ୍ତା। ବିଭିନ୍ନ ସୂତା କଲର୍ କରିଥିଲେ ଭଲ ଲାଗିଥାନ୍ତା।
ଆଉ ସେ ଯୋଉ ସୂତା, ଗୋଟେ ସୂତା ଆନି ଏଇ 70-80 ଟଙ୍କା ନେଇ।
ହଁ ବା, ହଁ, ତୁ କରିବ କା।
ଆଉ ଥାନ୍ତା।
ତ ଚାଲନ୍ତୁ, ଜେଜେମା ତାର କରିସାରୁ, କରିସାରିଲା ପରେ ଆପଣଙ୍କୁ ପୁରା ଦେଖେଇବି। ଆଉ ଫ୍ରେଣ୍ଡ, ଆପଣଙ୍କୁ ମୁଁ ସବୁବେଳେ ଦେଖେଇଛି କି ମାଛ ଧରିକି ଆଣିଲା ବେଳେ, ଆଉ ଆଜି ଆପଣଙ୍କୁ ଦେଖାଉଛି ସେ ଯେଉଁ ମାଛ ଧରନ୍ତି ଜାଲ କିଭଳି ଭାବରେ ପ୍ରସ୍ତୁତ ହୁଏ। ଆଉ ଦେଖ, ବାପା ଯେମିତି ବସିଯାଇଛି ଜାଲ ରେଡ଼ି କରିବାରେ। ଆଉ ଏଇ ଜାଲରେ ହିଁ କଣ୍ଟିଆ ମାଛ ପଡ଼େ, ଯେଉଁ ବାବାରେ ଯେଉଁ ଯାଆନ୍ତି ଧରିବା ପାଇଁ। ଆଉ ଦେଖ କେଉଁ ଭଳିଆ ଭାବରେ ଦେଖ ବାପା ତିଆରି କରୁଛି। ତ ଯେହେତୁ ତାର ଶୁଣିବା ପରୀକ୍ଷା ମରୀକ୍ଷା କିଛି ନାହିଁ, ତ ଘରେ ବସି ବସି ଦେଇଛ ନା ଜାଲ ତିଆରି କରିଦେଉଛି। ଆମର ସମସ୍ତେ ଜାଣିଛନ୍ତି ଜାଲ ମାଲ ବିଷୟରେ କେଉଁ ଭଳିଆ ସେ ତିଆରି ହେବ। ଏଇ ଯାଅ, ଆଉ ଦେଖ କେଉଁ ଭଳିଆ ତିଆରି କରୁଥିବେ ବାପାଜୀ। ତ ଏଇ ଜାଲରେ କଣ୍ଟିଆ ମାଛ ସବୁ ପଡ଼ିବେ। ଇସ୍, କକା ତାକୁ ଶିଖେଇ ଦେଇଛନ୍ତି, ତାର ବସିକି ତାର କରୁଛି। ଆଉ କେତେଟା ଅଛି?
ଆହୁରି 6ଟା ହେଲାଣି।
ଆଉ 6ଟା ରହିଲାଣି। ମାନେ ଆକୁ କରିକି ଉଠିତେ ବହୁତ କଷ୍ଟ। ମାନେ ମାଛ ଧରିବା ତ କି କଷ୍ଟ ନୁହେଁ, କିନ୍ତୁ ଜାଲକୁ ତିଆରି କରିବା ବହୁତ କଷ୍ଟ। ଦେଖୁନା କେତେ କଷ୍ଟ ଦେଖ। ଇଏ ତ କିଛି ହେଇନି, ଏବେ ଖାଲି ଜାଲ ସେଡ଼ ହେଲା ମାନେ
ସିଲେଇ ଚାଲିଛି।
ହଁ, ସିଲେଇ ହେଲା, ତାପରେ ପୁଣି ସେଡ଼ ମରା ହେବ, ତ ତାପରେ ପୁଣି କାଠି ଲାଗିବ, ଦୁନିଆ କାମ, ଦଉଡ଼ି ଲାଗିବ।
ତାପରେ ଦେଇ ପ୍ରସ୍ତୁତ ହବ ନା, କାଠି ଲାଗି ସାରିଲା ପରେ ହବ।
ହଁ, ଦେଖ କେତେ କଷ୍ଟ ଦେଖ, ଦେଖିଛ? କୋଉଠି କ'ଣ ପଶିକି ମାନେ ଗୋଟେ ଗୋଟେ ଖିଅ ପୁରା ବୁଣାଯିବ ସବୁ, ବୁଝିଲ? ବାପା ବହୁତ କଷ୍ଟ କଲେଣି ସକାଳୁ। ଆକ୍ଚୁଆଲି ଏସବୁ ବିରକ୍ତ କାମ ଆଗରୁ ମୁଁ ବି କରୁଥିଲି, ଏବେ ଆଉ କରୁନାହିଁ। ଆଉ ଫ୍ରେଣ୍ଡ ଦେଖିପାରୁଥିବେ ଏପଟର ଛୁଆ ଦେଖିବ ପକଟ ହେଲା ମାଇନା। ଆଉ ଫ୍ରେଣ୍ଡ, ଏପଟ ଦେଖିପାରୁଥିବେ ଚାଲିଛି ଦି ଯାଙ୍କର କୁସ୍ତି ଲଢ଼ା ଲଢ଼ି। ଆକ୍ଚୁଆଲି ସେ ତ କୁସ୍ତି ଲଢ଼ୁଥିଲେ, ମୁଁ ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବି। ଆଉ ଦେଖିପାରୁଥିବେ ଫାଇନାଲି ଆମର ଦି ଯା ରେଡି ହେଇଗଲେଣି କୁସ୍ତି ଲଢ଼ିବେ ବୋଲିକି। ମାନେ କୁସ୍ତି ଲଢୁଛନ୍ତି କିନ୍ତୁ ଜାଣିଛନ୍ତି କିଭଳି ଭାବରେ ହାତରେ ଧରାଯାଏ। ଏ ଭଲ କର, ଶୁଣ ଏମିତି, ଶୁଣ ଏମିତି କର। ହଁ, ହେଲା। ହଁ, ଏମିତି, ହଁ। ଏବେ ସିଧା କର ହାତରେ। ଏଇଠି ଏମିତି ଏମିତି, ହଁ, ଏମିତି, ହଁ।
ନା, ଏମିତି ମୋ ହାତ।
ହଁ, ଆଉ ଦେଇକି ତାପରେ ମୁଁ ତ 3, 2, 1 ଷ୍ଟାର୍ଟ କରିବି, ତାପରେ ତମେ ହବ, ହେଲା।
ଟାଣ କଣ ଲାଗୁଛି ହାତଟା?
ଭୂତ ବସିଯାଇଛି।
ମୁଁ କରିନି ସତରେ ଭିତରେ।
ସରୋଜ ଭାଇ ଦବ କେତେ କହନି? 500 ଟଙ୍କା ଦବ ଯିଏ ଜିତିବ।
ଆଉ ହଁ, ତାପରେ ଆପଣ ଉପହାର ଦେଖିଦଉଛି, ଯିଏ ଜିତିବ ତ ତା ପାଇଁ କି ଏଇଟା ହଉଛି ସୁନାର ମୁକୁଟ। ସରି, ଆଜି ଚୁଟି ଲାଗିଛି, ମୁଁ କାଟି ଦଉଛି।
ଚୁଟି।
ଯୋଉ ଆଣିଛନ୍ତି ଚୁଟି।
ଏଇଟା ଯିଏ ଜିତିବ ଏଇଟା ଉପହାର, ଆଉ ତା ସହିତ ଆହୁରି ବହୁତ ସାରା ଆକର୍ଷଣୀୟ ଉପହାର ଅଛି, ଯାହାକି ଜିତିଲା ପରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମ ଗେମ୍ ଷ୍ଟାର୍ଟ କରିବା। ହଁ, ଷ୍ଟାର୍ଟ କର। ହଁ।
ପୋଜିସନ ଟିକେ ନେଇଯାଏ।
ଭଲ ଭଲ ଭାବରେ, ହଁ, ଭଲ ଭାବରେ ବୁଝି।
ଏଇଠି ବସ ପୋଜିସନ ନିଅନ୍ତି ନା, ଗୋଟେ ଷ୍ଟୁଲ ଲଗାନ୍ତି, ଏମିତି ବସନ୍ତି ଆଣ୍ଠେଇକି।
ନା, ଆମର ପଲଙ୍କ ଉପରେ।
ଶୋଇ କରିବା।
ତମେ ଯେଟା କଲ ସେଟା କର ବାସ୍। ହଁ, ଷ୍ଟାର୍ଟ। ହଁ, 3, 2, 1, ଷ୍ଟାର୍ଟ। ହଁ, ଦିଅ, ଦେଖିବା କାହାର ପ୍ରଥମେ ଯାଉଛି ତଳେ ବାଜୁଛି। ହଁ, ଦେଖିବା ହି ହି ହିରେ ଯାଉଛି ନା ହା ହା ହାରେ ଯାଉଛି। ଆଉ ଦେଖିପାରୁଥିବେ, ଜୋରଦାର ଛୁଣିଆ କମ୍ପିଟିସନ ଚାଲିଛି ଦି ଯାଙ୍କ ଭିତରେ। ଆଉ ପୁରା ଟକ୍କରର ପୁରା ଅଛନ୍ତି, କେହି କାହାଠାରୁ କମ୍ ନୁହନ୍ତି। ଆଉ ଲକ୍ଷ୍ମୀ ପୁରା ଶୋଇ ପଇଲାଣି ସେକଡ଼ରେ, ଭାଉଜ ତାଙ୍କର ଏକଡ଼ରେ ଶୋଇ ପଇଲେଣି। ହଁ, ଦିଅ, ଚାପ ଚାପ। ହଁ, ଥ୍ରୀ। ମା ଖାଲି ନାହିଁ ନା ତ ମା ଅଛ ଦେଇଥାନ୍ତା। ହଁ, ଦିଅ, ଷ୍ଟାର୍ଟ କର।
ବଙ୍କା ହେଇଯିବ ବାସନ।
ବାସନ ତ। ହଁ, ଚାପ। ହଁ, ଲକ୍ଷ୍ମୀ ଚାପ।
କେହି କାହାଠୁ କମ୍ ନାହାନ୍ତି।
ହଁ, ଚାପ। ହଁ, ଚାପ ଚାପ। ହଁ।
ମୋ ହାତ ବତା ହେଲାଣି।
ହଁ, ଚାପୁନ। ତମେ ତମ ଆଡୁ ଚାପୁନ, ସିଏ ସିଆଡୁ ତାର।
ଚାପୁନାହିଁ, ମୁଁ ଖାଲି ଛିଡ଼ା
କି ଚାପୁନ ତମ ଆଡୁ, ଦେଖିବା କିଏ ଜିତିବ। ହଁ, ଷ୍ଟାର୍ଟ।
ମତେ ଚାପି ଦଉଛନ୍ତି।
ହଁ, ଚାପ, ତମେ ଚାପୁନ। ହଁ, ଦେଖିବା। ସେ ଖାଲି ତ ହସିଲେ ଆଉ।
ପଡ଼ିଲେନି କାହିଁକି?
ଲକି ଶୋଇ ପଡ଼ିଲାଣି।
ତମେ ଶୋଇପಡ।
ମୁଁ ଶୋଇ।
ହଁ, ଟାଣ। ଆରେ ଦିଅ, ଆମର ଆଗକୁ ଯିବ ନା ଖେଳଟା, ତମେ ଏଇନେ ରଖିବ ନା କଣ?
ବଙ୍କା ହେଇଯିବ।
ଦିଅ, ଚାପ। ହଁ।
ଦି ହାତ ଲଗେଇ ଦଉଛନ୍ତି।
500 ଟଙ୍କା, 500 ଟଙ୍କା ବାଜି ଲାଗିବ। ଦିଅ, ଯିଏ ଜିତିବ 500 ଟଙ୍କା ଦେବି। ହଁ, ଦିଅ, ଷ୍ଟାର୍ଟ।
ପୁରା ଦାନ୍ତ ଚଢିକି।
ହଁ, ଦେଖିପାରୁଥିବେ ମୁହଁରେ ଏକ୍ସପ୍ରେସନ ସବୁ।
ତମେ ହାତ କାଇଁ ଉଠଉଛ?
ମୁଁ ଉଠେଇଲି।
ଚିଟିଂ।
ହଁ, ଚିଟିଂ କର, ହାତ ଉଠିବନି। ହଁ, ପୁରା ହାତ। ହଁ।
ଆଇଫୋନ ଟା ମିଳିବ।
ହଁ।
ଏଇ ଆଇଫୋନ।
ନା, ଇଏ ନା ଠେଲୁଛନ୍ତି ନା ଛାଡୁଛନ୍ତି, ହେଲା ବୁଝିଲ ନା?
ଚାପୁନୁ ତୁ। ହଁ, ସେଇ ସେଇ। ହଁ, ଚାପ ଚାପ। ହଁ, ଗଲା ଗଲା ଗଲା। ଲକ୍ଷ୍ମୀ ଆଡ଼କୁ ଦେଖିପାରୁଥିବେ, ଲକ୍ଷ୍ମୀ ଅଲରେଡି ପୁରା ପାୱାରଫୁଲରେ ଅଛନ୍ତି। ହଁ, ଦିଅ ଦିଅ, ଷ୍ଟାର୍ଟ। ହଁ, ବସ୍ ବସ୍। ହଁ।
ଜିତିବା ଭଳିଆ ଲାଗୁଛି।
ହେ, ଲକ୍ଷ୍ମୀ ଜିତିବାର ଚାନ୍ସ ଅଛି। ଆଉ ଦେଖିବା କଣ ହଉଛି। ଏ ତ ଚାପୁନ କେ, ଏମଆଇ ଠିଆ ହବ ନା କଣ? ଏ ଚାପୁନୁ।
ଆରେ ହସିଲେ।
ମାନେ କେହି କାହାରି ଗୋଟେ ଏକ। ହଁ, ଲକ୍ଷ୍ମୀ ଚାପ, ତଳକୁ ତଳକୁ। ହଁ, ହେ କିସ?
ତମ ଖେଳ ନା, ଶୁଣ, ତମ ଖେଳରେ ଆମ ଦି ଜଣଙ୍କ ହାତ ବଙ୍କା ହେଇଛି, ଆମେ ବାସନ ମାଜି ପାରିବାନି।
ମାନେ ଲକ୍ଷ୍ମୀ ବାଜା ହାରିଯାଇଛନ୍ତି।
ତମେ କେମିତି ଖେଳ?
ତ ଆମେ ଏବେ ଜାଣିପାଇଲେ ନାହିଁ କି କିଏ ଆ ଦେହରେ ୱିନର। କିଛି ତାଙ୍କର କିଛି ହଉନି। ହଁ।
ଗୋଟେ ଉଲ୍ଟା ବୋଧେ ମୋ ହାତଟା ଥିଲା ନା, ଗୋଟେ ଶିର ଗୋଟେ।
ହଁ, ସେ ଖାଞ୍ଚେ ସେମିତି।
ଖାଞ୍ଚି ଥିଲା।
ହଁ, ତ ଆଉ ଥରେ। ହଁ।
ଷ୍ଟିଲ୍ ବଡି।
ଷ୍ଟିଲ୍ ବଡି ତାର ବାହାରେ। ହଁ, ଆଉ ଥରେ। ହଁ, ଆଉ ଥରେ, ଆଉ ଥରେ।
ଦେହ ହାତ ଗରମ ହେଇଗଲାଣି। କେମିତି ଖେଳନ୍ତି?
ହଁ, ତୁ ଷ୍ଟାର୍ଟ କର, ଆଉ ଥରେ, ଲେଟ୍ କରନି। ଆମେ ଯେତେ ଶୀଘ୍ର ଆମେ ୱିନରଟା ଖୋଜିବା, ତାପରେ ଉପହାର ଦେଖୁଛ, ସୁନାର ମୁକୁଟ। ଆଉ ହଁ, 500 ଟଙ୍କା ଆଉ ଦିଅ। ହେ ଏ ଦେ, ଷ୍ଟାର୍ଟ। ହଁ, ଥ୍ରୀ। ହଁ, ଦେ ପୁଣି।
ଆମେ ଆଉ କାମ କରିପାରିବା ନା ଆମେ?
ଦେ।
ମା କହିଦବା।
ହଁ, ତୁ ଦେ, ଜଲ୍ଦି କାମ କର।
ହାତ ବଥା କଲେ ମୁଁ ଖେଳି ପାରିବିନି, ତମେ ଖେଳ, ତମେ ତାଙ୍କ ଚାଲଟା।
ଦେ ଦେ, ଷ୍ଟାର୍ଟ କର। ପାଣି ପାଣି, ୱାଟର।
ମୋ ପାଇଁ ତମେ ବସ।
ହେ ଗୁଲକୁଣ୍ଡି ନେଇକି ଯାଅ। ଦେ, ଲେଟ୍ କରନି। ଏ ଭାଉଜ ଲେଟ୍ କରୁଛନ୍ତି।
ମୋ ଦରକାର ନାହିଁ।
ଶୀତ ଲାଗିଲାଣି, ରାତି ହେଲାଣି। ଦିଅ, ଷ୍ଟାର୍ଟ କର, ଷ୍ଟାର୍ଟ।
ଏମିତି କରିଦଉଛନ୍ତି।
ହଁ।
ହାତରେ କଣ ଶୋଇବାର ଯଦି ବେତାଳ ହେଇଛି ନା।
ହଁ, ଦେ, ଷ୍ଟାର୍ଟ କର, ଲେଟ୍ କରନି। ହଁ, ଷ୍ଟାର୍ଟ। ହଁ।
ସିଏ ନା ମାଡୁ ନାହାନ୍ତି ନା କିଛି।
ତୁ ମାଡୁନୁ, ତୁ ଆଡୁ ମାଡୁନୁ।
ସେ କିଛି କରୁନାହାନ୍ତି, ଖାଲି ଏମିତି ଟାଣ କରି ରଖି ଦଉଛନ୍ତି, ମୁଁ ତାଙ୍କୁ କାଢିବ।
ତମେ ପକେଇ ପାରୁନ ବି।
ହଁ, ଷ୍ଟାର୍ଟ ଷ୍ଟାର୍ଟ, ଲେଟ୍ କରନି, ଷ୍ଟାର୍ଟ। ହଁ, 3, 2, ଷ୍ଟାର୍ଟ, ଜଲ୍ଦି, ଲେଟ୍ କରନି।
ଏଇଥିରେ ଏମିତି ପକେଇଦେବି।
ହଁ।
ଇଏ ଲାଭ କିସ ହବ?
ହଁ।
ତମେ 500 ଟଙ୍କା।
ହଁ, ଷ୍ଟାର୍ଟ। ହଁ।
ତମ ପୋଜିସନ ହେଇଯାଏ।
ହଁ, ବୁଝିଲି।
ଏମିତି କରନ୍ତିନି।
ତୁ ସେମିତି, ହଁ, ଏମିତି। ହଁ, ସେ ତାଙ୍କର ହଉନି କି ତୋର? ସେ ସମସ୍ତଙ୍କର ସେମ୍ ବଳ ହଉଛି ନା। ଦେ, ଷ୍ଟାର୍ଟ କର।
କେହି କାହାଠୁ ପୁରା କମ ନା ଜାଣିଲ।
ନା, ହଁ, ଦେ, ଷ୍ଟାର୍ଟ। ହଁ, ଆଉ ଦେଖିପାରୁଥିବେ, ବେଙ୍ଗ ଭଳିଆ ବସିଛନ୍ତି ଦି ଜଣ। ହଁ।
ଏ, ତମେ ଆମକୁ ହସଉଛ କଣ ପାଇଁ?
ହଁ, ଦେ, ଷ୍ଟାର୍ଟ। ହଁ।
କିଏ ପକେଇ ପାରୁଛି?
ଦେଖିବା କଣ ହଉଛି। ହଁ, ଦିଅ, ଚାପ ଭାଉଜ, ପୁରା ଚାପ, ତମ ଆଡକୁ ଦିଅ ପ୍ରେସର।
ତୁ କିଛି କନା, କିଏ ଦେଖୁଛି ଦେଖିବା।
ଆଉ ଦେଖିପାରୁଥିବେ, ପୁରା ହାତ ଥରିଲାଣି। ଦେଖିବା। ହଁ, ଯାଉ ଯାଉ।
ହସନ୍ତି ଦେଖିବା।
ହଁ, ଦେଖିବା।
ଲକ୍ଷ୍ମୀ ମାଛ ପୁରା ଶୋଇ ପଡିଛି।
ହେ, ଇଏ କିଛି କାମ ନାହିଁ। ଆମେ ଭାବିଲେ ଏଇଥର ୱିନରଟା ହବ, ଦେଖିଲା ବେଳକୁ ଛି ଛି।
ଲକି ଗୋଟେ ଦାନ୍ତ ସିଆଡ଼େ ନେଇ ପୁରେଇ।
ହେସ୍। ଛାଡ଼, ସୁନାର ମୁକୁଟଟା ମୁଁ ପିନ୍ଧି ପକଉଛି। ତ ଚାଲନ୍ତୁ, ମୁଁ ୱିନର ହେଇଗଲି।